ବନ୍ଦେ ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ପାଚିକା ସହାୟିକା ସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ। ପିଏମଏସ୍ ଜିନ୍ଦାବାଦ। ପାଚିକା ସହାୟିକା ସଂଘ ଜିନ୍ଦାବାଦ। ଆଜ୍ଞା, ଆମେ ପାଚିକା ସହାୟତା ସଂଘ ତରଫରୁ ଆସିଛୁ। 600 ହେଲାନ ବିଜଲି ଦର ହେଲାନ। ସେ ଯେନ୍ ଯାଉଛନ୍ ବିଜଲି ବିଲ୍ ମାଗି ଯାଉଛନ୍, ସେଟା ଦଉଛନ୍ 500 600। ତାପରେ ଯେ ଦେଖୁନ୍ ଆଜ୍ଞା, ଚାଉଳ ଯେନ୍ 5 କେଜି ପାଉଛନ୍, ତାର ବାହାରେ 5 କେଜି ସରି ବି ଯାଉଛେ, ତାର ବାହାରେ ଫେର୍ ଚାଉଳ ଆମକୁ କିଣା ପଡୁଛେ। ଆମେ ଚଲି ନାଇଁ ପାରୁ। ସେଥିଲାଗି ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଦଉଛୁ ହୁଲାହୁଲି ଜୋରସୋର ତାଙ୍କର।
କିଛି କିଛି।
ଆଜ୍ଞା, ଆମେ ହେଉଛୁ ବିଏମ୍ଏସ୍ ତରଫ ପାଚିକା ସଂଘ। ଆଜି ଆମେ ଜିଲ୍ଲାପାଳ ଯାଇଥିଲୁ। ଶୁକ୍ରବାର ଦିନ 27 ତାରିଖ ଯାଇଥିଲୁ ଜିଲ୍ଲାପାଳକୁ ଦାବି ଦେବାର୍ ଲାଗି। ଯେହେତୁ ଆମର ଦରମା କମ୍, 1400 ଟଙ୍କା ସରକାର ଦଉଛନ୍। 1400 ଟଙ୍କାରେ କିଏ ଚଲିପାରବା? 1400 ଟଙ୍କା ହଉଛେ ସରକାରର, ସକାଳ ପାଇଲେ ତାଙ୍କର ସେ ପାନ୍ ପୁଡ଼ିଆରେ ପଲେଇ ଯାଉଥିବା ସେ 1400 ହେଲେ 1400ରେ ଗୋଟେ ଫ୍ୟାମିଲିଟେ ଚଲି ପାରବା କେଁ? ଚଲି ନାଇଁ ପାରେ ସେ 1400 ଟଙ୍କାରେ। 1400 ଟଙ୍କାରେ ଆମକୁ ଗରିବ ଲୋକ କେନ୍ତା ଖଟଉଛନ୍ ସରକାର? ସରକାର ନିଜେ ଟିକେ ତାକର ହୃଦୟ ଟିକେ ଦେଖବାର୍ କଥା, ହୃଦୟ ଖୋଲିକରି ଟିକେ ଆମକୁ ଗରିବ ଲୋକ, ଗରିବର ପାଚିକା ଭଉଣୀମାନେ ଆଇସନ୍, ମା' ମାନେ ଏତେ ପରିଶ୍ରମ କରୁଛନ୍, ତାହାକୁ ମୁଇଁ 1400 ଟଙ୍କା ଦଉଛନ୍ ବୋଲି କହିଥିତେ ସରକାର, ସେଟା ବି ନାଇଁ କଲି। ଆମେ ଚାହୁଁଛୁ ଆମର୍ ପାଚିକା ବାଲେ, ପାଚିକା ସହାୟିକା ବେଲେ ଦିନକୁ ଆମକୁ 300 ଟଙ୍କା ଲେଖାନ୍ ମଜୁରୀ ଦଉ।
ପାଚିକା ସଂଘ ତରଫରୁ ଆମେ ଦେଇଛୁଁ ବିଓ ଆଜ୍ଞାଙ୍କୁ ଦାବି ପତ୍ର ଯେ ଆମେ 1400 ଟଙ୍କା ପାଉଛୁଁ ମାସିକ, ଆମେ ଚଲି କେନ୍ତିକିରି ପାରମୁ? ସେଥିର୍ଲାଗି ଆମେ ଇଟା ଦାବି ପତ୍ର ଦେବାର୍ ଲାଗି ଆସିଛୁଁ। ଆରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ମଜୁରୀ ମାସିକ ଦିନକୁ ତାର୍ ମାନେ 300 ଲେଖାଁ ଦିଆଯାଉ। ଆମର୍ ପରିବାର ନେଲେ ଆମେ କେମିତି କରି ଚଲାମୁ?